ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 32ଟି ପାଠ କରିବା ଏବଂ ଶ୍ଲୋକ 32ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 32ଟି ପାଠ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ମୁଁ ଆପଣମାନଙ୍କୁ ଏବେ ଶ୍ଲୋକ 32ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଯଦୃଚ୍ଛୟା ଚୋପପନ୍ନଂ ସ୍ୱର୍ଗଦ୍ୱାରମପାବୃତମ୍ ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ଏବେ ମୁଁ ଆପଣମାନଙ୍କୁ ଏହାର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ହେ ପାର୍ଥ, ଯେଉଁ କ୍ଷତ୍ରିୟମାନେ ଏହି ପ୍ରକାରର ଧର୍ମଯୁଦ୍ଧର ସୁବିଧା ପାଆନ୍ତି, ଅର୍ଥାତ୍ ଆପେ ଆପେ ସେମାନଙ୍କ ପାଖରେ ଆସି ଏ ଯୁଦ୍ଧ ଉପସ୍ଥିତ ହୁଏ ଏବଂ ସେମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କରିଦିଏ, ସେମାନେ ଅତ୍ୟନ୍ତ ସୁଖୀ ଥାଆନ୍ତି। ତେବେ ଏହାର ଭାବାର୍ଥଟି ମୁଁ ଏବେ ଆପଣମାନଙ୍କୁ ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇବି। ଅର୍ଜୁନ କହିଲେ, ଏ ଯୁଦ୍ଧରେ ମୁଁ କିଛି ଭଲ ଦେଖିପାରୁନାହିଁ। ଏହା ନିୟତ ନର୍କବାସ ହିଁ ଦେବ। ବର୍ତ୍ତମାନ ଏଠାରେ ଭଗବାନ ଶ୍ରୀକୃଷ୍ଣ ପରମଗୁରୁ ହିସାବରେ ଅର୍ଜୁନଙ୍କର ଏହି ପ୍ରକାର ମନୋବୃତ୍ତିକୁ ନିନ୍ଦା କରୁଛନ୍ତି। ଅର୍ଜୁନ ଯେ ଏକଥା ଗୁଡ଼ିକ କହିଲେ, ତାହା ତାଙ୍କର ଅଜ୍ଞତା ହିଁ ଅଟେ। ତାଙ୍କର କର୍ତ୍ତବ୍ୟ ସମ୍ପାଦନରେ ସେ ଅହିଂସାଚରଣ କରିବାକୁ ଇଚ୍ଛା କଲେ। ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇ କ୍ଷତ୍ରିୟ ଅହିଂସାଚରଣ କରିବ, ଏହା ମୂର୍ଖାମି ଅଟେ। ଶ୍ରୀଳ ବ୍ୟାସଦେବଙ୍କ ପିତା ମହାମୁନି ପରାଶର ପରାଶର ସ୍ମୃତିରେ କହିଛନ୍ତି, କ୍ଷତ୍ରିୟୋ ହି ପ୍ରଜା ରକ୍ଷନ୍ ଶସ୍ତ୍ରପାଣିଃ ପ୍ରଦଣ୍ଡୟନ୍ ନିର୍ଜିତ୍ୟ ପରସୈନ୍ୟାଦି କ୍ଷତିଂ ଧର୍ମେଣ ପାଳୟେତ୍। ତେବେ ଏଠାରେ କୁହାଯାଇଅଛି ଯେ କ୍ଷତ୍ରିୟର ଧର୍ମ ହେଲା ସମସ୍ତ ପ୍ରକାରର ଉପଦ୍ରବରୁ ଲୋକମାନଙ୍କୁ ରକ୍ଷା କରିବା ଏବଂ ସେଥିଯୋଗୁଁ ଶାନ୍ତି ଶୃଙ୍ଖଳା ନିମିତ୍ତ ଆବଶ୍ୟକ କ୍ଷେତ୍ରରେ ତାଙ୍କୁ ହିଂସାଚରଣ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଶତ୍ରୁ ରାଜାମାନଙ୍କର ସୈନ୍ୟ ସାମନ୍ତମାନଙ୍କୁ ଜିଣିବାକୁ ପଡ଼ିବ ଏବଂ ଏହି ପ୍ରକାରର ଧର୍ମନୀତିରେ ପ୍ରତିଷ୍ଠିତ ହୋଇ ସେ ଏହି ପୃଥିବୀକୁ ଶାସନ କରିବା ଉଚିତ। ସବୁ ଦିଗରୁ ବିଚାର କଲେ ଦେଖାଯିବ ଯେ ଅର୍ଜୁନଙ୍କ ପକ୍ଷରେ ଯୁଦ୍ଧରୁ ବିରତ ହେବାର କୌଣସି କାରଣ ନାହିଁ। ଯଦି ସେ ତାଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରନ୍ତି, ତାହେଲେ ସେ ରାଜ୍ୟ ଭୋଗ କରିବେ। ଯଦି ସେ ଯୁଦ୍ଧରେ ମୃତ୍ୟୁବରଣ କରନ୍ତି, ତାହେଲେ ସେ ସ୍ୱର୍ଗ ପ୍ରାପ୍ତ ହେବେ। ଏଥିପାଇଁ ଦ୍ୱାର ଉନ୍ମୁକ୍ତ ହୋଇଅଛି। ଯେକୌଣସି ଦିଗରୁ ବିଚାର କଲେ ବି ଯୁଦ୍ଧ ତାଙ୍କ ପକ୍ଷରେ କଲ୍ୟାଣକର ହେବ। ତେବେ ଏଠାରେ କୁହାଯାଇଅଛି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା କହିବାକୁ ଚେଷ୍ଟା କରିଛନ୍ତି ଯେ ଯେଉଁ କ୍ଷତ୍ରିୟମାନେ ଏହି ପ୍ରକାର ଧର୍ମ ଯୁଦ୍ଧର ସୁବିଧା ପାଇଥାନ୍ତି, ଅର୍ଥାତ୍ ସେମାନେ ଆପେ ଆପେ, ମାନେ କି ସେମାନଙ୍କ ପାଖରେ ଆପେ ଆପେ ଆସି ଏହି ଯୁଦ୍ଧ ଉପସ୍ଥିତ ହୋଇଥାଏ ଏବଂ ସେମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହୋଇଥାଏ, ସେମାନେ ଅତ୍ୟନ୍ତ ସୁଖୀ ଅଟନ୍ତି। ଅର୍ଥାତ୍ ଆମକୁ ଯଦି ଆମର ଆକ୍ଚୁଆଲିରେ, ମାନେ କି ଆମର କର୍ତ୍ତବ୍ୟ କରିବାକୁ ଆମକୁ ସୁଯୋଗ ମିଳୁଛି, ତାହେଲେ ଆମକୁ ସେଇଟା, ମାନେ କି ଭଗବାନ କହୁଛନ୍ତି ଯେ ଆମକୁ ସେଇଟା ନିଜକୁ ଲକି ବୋଲି ମାନିବା କଥା, ଯେ ମାନେ କି ଆମକୁ ସେଇଟା ନିଜକୁ ବହୁତ ଭାଗ୍ୟଶାଳୀ ବୋଲି ମାନିବା କଥା ଯେ ଆମକୁ ସେ ସୁଯୋଗ ମିଳୁଛି। କାହିଁକି ନା ଏମିତି ତ ନୁହେଁ କି ସବୁ ଯୋଦ୍ଧାମାନଙ୍କୁ ସେଇ ସେମ୍ ସୁଯୋଗ ମିଳୁଥିବ ଯେ ମହାଭାରତ ଯୁଦ୍ଧରେ ସେମାନଙ୍କୁ, ମାନେ କି ଯୁଦ୍ଧ କରିବାର ସେମାନଙ୍କୁ ସୁଯୋଗ ମିଳୁଥିବ ଏବଂ ସେମାନେ ଯୁଦ୍ଧ ମଧ୍ୟ କରିବେ। ସବୁ ଯୋଦ୍ଧାମାନଙ୍କୁ ସେଇ ସୁଯୋଗ ତ କେବେ ବି ହେଲେ ମଧ୍ୟ ମିଳୁନଥିବ। ତେଣୁ ଏଠାରେ କୁହାଯାଇଅଛି ଯେ ଅର୍ଜୁନ ଯେଉଁ କହୁଥିଲେ, ଏହି ଯୁଦ୍ଧରେ ମୁଁ କିଛି ହେଲେ ମଧ୍ୟ ଭଲ ଦେଖିପାରୁନାହିଁ, ଏହା ନିଶ୍ଚିତ ଭାବରେ ମୋତେ ନର୍କକୁ ନେଇକିନା ଯିବ। ବର୍ତ୍ତମାନ ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଅର୍ଜୁନଙ୍କର ସେଇ ହିସାବରେ, ମାନେ କି ଆତ୍ମାର ମାହାତ୍ମ୍ୟ ବିଷୟରେ ତାଙ୍କର ସେତିକି ଜ୍ଞାନ ନାହିଁ, ଠିକ୍ ମାନେ କି ଠିକ୍ ସେଇ ରିଜନ୍ ପାଇଁ ଅର୍ଜୁନ ସେଇଟା କହୁଛନ୍ତି। କିନ୍ତୁ ଯଦି ଅର୍ଜୁନଙ୍କର ଆକ୍ଚୁଆଲିରେ ତାଙ୍କର ଜ୍ଞାନ ଥାନ୍ତା, ତାହେଲେ ମଧ୍ୟ ମୋତେ ଲାଗୁଛି ତାହେଲେ ସିଏ କେବେ ବି ଏଇଭଳି ଭାବରେ କଥା, ଆଜ ଏ ଗୋଟେ କ୍ଷତ୍ରିୟ ଧର୍ମରେ ଜନ୍ମଗ୍ରହଣ କରି ମଧ୍ୟ, ସେ ଗୋଟେ କ୍ଷତ୍ରିୟ ହେଇ ମଧ୍ୟ ସେ କେବେ ବି ହେଲେ ମଧ୍ୟ ଏଇଭଳି ଭାବରେ କଥାବାର୍ତ୍ତା କରିନଥାନ୍ତେ। କାହିଁକିନା କ୍ଷତ୍ରିୟମାନଙ୍କର ଧର୍ମ ହେଉଛି ଯେ ସେମାନେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରି ସେମାନେ ତା ମୃତ୍ୟୁବରଣ କରିବେ। ଆଇଦର ସେମାନେ ଜିତିବେ, ନହେଲେ ମୃତ୍ୟୁବରଣ କରିବେ। ସେଇ ଜିନିଷରେ ଏଥିରେ ଲାଷ୍ଟରେ ମଧ୍ୟ କୁହାଯାଇଅଛି ଯେ ସେଇ ଯଦି ଯୁଦ୍ଧରେ ମୃତ୍ୟୁବରଣ କରନ୍ତି, ତାହେଲେ ସେ ସ୍ୱର୍ଗପ୍ରାପ୍ତ ହେବେ ଏବଂ ସେ ଯଦି ଯୁଦ୍ଧରେ ସେ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କର ଶତ୍ରୁମାନଙ୍କ ଉପରେ ସେ ଜୟ କରନ୍ତି, ତାହେଲେ ସିଏ ତାଙ୍କର ରାଜ୍ୟ ଭୋଗ କରିବେ। ଏଥିପାଇଁ ଦ୍ୱାର ଉନ୍ମୁକ୍ତ ହୋଇ ରହିଅଛି। ମାନେ କି ଭଗବାନ ଅର୍ଜୁନଙ୍କ ପାଇଁ ସବୁଆଡ଼ୁ ମାନେ କି ଦ୍ୱାରକୁ ଖୋଲା କରିକି ରଖିଛନ୍ତି ଯେ କେଉଁଆଡ଼େ ବି ଗଲେ, ମାନେ କେଉଁଆଡ଼େ ବି ଗଲେ ତାଙ୍କର ଯେମିତି କିଛି କ୍ଷତି ହେବନି। ତେଣୁ ଭଗବାନ ମାନେ କି ଅର୍ଜୁନଙ୍କୁ ଏଇଟା ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଆପଣଙ୍କର ମାନେ କି ଆପଣ ଫଳ ପ୍ରତି ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ଯେ ଆଗକୁ କ'ଣ ହେବ ଆପଣ ସେଇ ଜିନିଷଟା ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆପଣ ବାସ୍ ଏଇଟା କରନ୍ତୁ, ଏଇଟା ହିଁ ଭାବନ୍ତୁ ଯେ ମୁଁ ମୋର ଧର୍ମ ପଥରେ କେମିତି ମୋର କର୍ମକୁ କରିବି। ଏବଂ ଆପଣ ଏଇଟା ସବୁବେଳେ ଭାବନ୍ତୁ ଯେ ମାନେ କି ଯଦି ମୋର ଉପଦେଶରେ, ମୋର ଅନୁମତିରେ କିଛି ଜିନିଷ ଯଦି ଆପଣ କରୁଛନ୍ତି, ଆପଣ ଆଗକୁ ବଢ଼ୁଛନ୍ତି, ତେବେ ଅବଭିୟସଲି ଆପଣଙ୍କୁ ମୋ ଉପରେ ବି ଟିକେ ବିଶ୍ୱାସ ରଖିବାକୁ ପଡ଼ିବ। ଟିକେ ବୋଲି ନୁହଁ, ପୁରା ବିଶ୍ୱାସ ରଖିବାକୁ ପଡ଼ିବ ଯେ ତା'ର ଏଣ୍ଡ ରେଜଲ୍ଟ ବି କ'ଣ ହେବ ସେଇଟା ବି ଭଗବାନ ହିଁ ଡିସାଇଡ଼୍ କରିଥାନ୍ତି। ଏବଂ ସେ ଏଣ୍ଡ ରେଜଲ୍ଟ ଆମର ସପକ୍ଷରେ ଯିବ କିମ୍ବା ଆମର ବିପକ୍ଷରେ ଯିବ, ସେଇଟା ମଧ୍ୟ ଭଗବାନ ହିଁ ଡିସାଇଡ଼୍ କରିଥାନ୍ତି। ଏବଂ ଭଗବାନଙ୍କ ହାତରେ ଯେଉଁ ଆମର ଜୀବନର ଡୋରିଟା ଅଛି, ସେଇ ଭଗବାନଙ୍କ ହାତରେ ସେଇ ଡୋରିଟା କେବେ ହେଲେ ମଧ୍ୟ ସେ ମାନେ କି ଖରାପ ଜିନିଷରେ ସେ କେବେ ବି ତାଙ୍କର ଡୋରି ଲଗାଇବେନି। ସେ ସବୁବେଳେ ଆମର ଭଲ ହିଁ ଚିନ୍ତା କରନ୍ତି। ଏବଂ ଏଇ ପୁରା ଦୁନିଆରେ ହୁଏତ କେତେବେଳେ ଏଭଳି ବି ସିଚୁଏସନ୍ ହେଇପାରେ ଯେ ଆମର ବାପା ମା ବି ମଧ୍ୟ ଆମର ମାନେ କି ବିପକ୍ଷରେ ଯାଇପାରନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କିମ୍ବା ଆପଣମାନେ ଧର ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିକିନା ଆପଣମାନେ ଯଦି ଅଲଗା କେଉଁ ଭଗବାନଙ୍କୁ ବି ମାନୁଛନ୍ତି, ତେବେ ଆପଣମାନେ ଯାହାକୁ ବି ବେଶୀ ବିଶ୍ୱାସ କରନ୍ତି, ତାହେଲେ ସେଇ ଭଗବାନ ଆମର କେବେ ବି ଖରାପ ଚିନ୍ତା କରିବେନି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ 32 ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେଉଁଭଳି ଭାବରେ ଲାଗିଛି, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।